ସବୁଠୁ ସୁନ୍ଦର ମୁହଁ କାହାର? ନିକଟରେ ପୂର୍ବତନ ସ୍ୱାମୀଙ୍କ ସହ ମାନହାନି ମାମଲାରେ ଚର୍ଚ୍ଚାରେ ଥିବା ହଲିଉଡ ଅଭିନେତ୍ରୀ ଅମ୍ବର ହର୍ଡ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। କିନ୍ତୁ ଏଥର ଝଗଡ଼ା ପାଇଁ ନୁହେଁ, ନିଜର ସୁନ୍ଦର ଚେହେରା ପାଇଁ ଚର୍ଚ୍ଚାକୁ ଆସିଛନ୍ତି ସେ। ବିଜ୍ଞାନ ଅନୁସାରେ ଅମ୍ବର ହର୍ଡଙ୍କ ମୁହଁ ବିଶ୍ୱରେ ସବୁଠୁ ସୁନ୍ଦର ଓ ନିଖୁଣ। ଜଣେ ବ୍ରିଟିଶ ଶଲ୍ୟ ଚିକିତ୍ସକ ଦାବି କରିଛନ୍ତି, ବିଶ୍ୱର ସବୁଠୁ ସୁନ୍ଦର ଚେହେରା ଅମ୍ବର ହର୍ଡଙ୍କର ବୋଲି। ବିଜ୍ଞାନ ଆଧାରରେ ଦାବି କରିଥିବା ଏହି ବ୍ରିଟିଶ କସ୍ମେଟିକ୍ ସର୍ଜନ ହେଉଛନ୍ତି ଡାକ୍ତର ଜୁଲିୟନ ଡି ସିଲଭା। ରିପୋର୍ଟ ମୁତାବକ, ନିଜ ରିସର୍ଚ୍ଚରେ ସେ ଅମ୍ବର ହର୍ଡଙ୍କ ଚେହେରା 91.85% ଆକ୍ୟୁରେଟ୍ ପାଇଛନ୍ତି। ଡାକ୍ତର ସିଲଭା ଫେସ୍ ମ୍ୟାପିଂ ଟେକ୍ନିକ୍ ପଦ୍ଧତିରେ ଉପଯୋଗ କରି 12 ପ୍ରମୁଖ ପଏଣ୍ଟର ବିଶ୍ଳେଷଣ କରିଥିଲେ। ଆଖି, ନାକ, ଓଠ, ଥୋଡ଼ି, ମାଢ଼ି ଏବଂ ଚେହେରାର ଆକାର ସମେତ ବିଭିନ୍ନ ଫିଚର୍ସର ମୂଲ୍ୟାଙ୍କନ କରିଥିଲେ। ଏହି ଟେକ୍ନିକ୍ ଆଧାରରେ ଚେହେରାର ସୁନ୍ଦରତାର ମୂଲ୍ୟାଙ୍କନ କରିବା ପାଇଁ ସର୍ବପ୍ରଥମେ ଚେହେରାର ଲମ୍ବ ଏବଂ ଚଉଡ଼ା ମପାଯାଇଥାଏ। ଚେହେରାର ସୁନ୍ଦରତା ମାପିବାକୁ ବ୍ୟୁଟି ଫ୍ରିର ଗ୍ରୀକ୍ ଗୋଲ୍ଡେନ୍ ରେସିଓର ବ୍ୟବହାର କରାଯାଇଥାଏ। ହଜାର ହଜାର ବର୍ଷ କାଳରୁ ଏହାକୁ ଚେହେରା ମାପିବାର ସବୁଠୁ ଭଲ ପ୍ରକ୍ରିୟା ଭାବେ ଜଣାଯାଇଛି। ଏହି ଆଧାରରେ ଅମ୍ବର ହର୍ଡକୁ ସବୁଠୁ ସୁନ୍ଦର ମହିଳା ବିବେଚିତ କରାଯାଇଛି। ସେହିପରି କିମ୍ କାର୍ଡାସିଆନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ତାଙ୍କର 91.39% ଆକ୍ୟୁରେସି ରହିଛି। ଏହି ଷ୍ଟଡି ଅନୁଯାୟୀ କିଛି ଅଭିନେତ୍ରୀ ଓ ଚର୍ଚ୍ଚିତ ମହିଳାଙ୍କ ଚେହେରାର କିଛି କିଛି ଅଙ୍ଗକୁ ମିଶାଯାଇ 100% ପରଫେକ୍ଟ ଫେସ୍ ପ୍ରସ୍ତୁତ କରାଯାଇଥିଲା। ଭିନ୍ନ ଭିନ୍ନ ଅଭିନେତ୍ରୀଙ୍କ ନାକ, ଆଖି, ଓଠ ଓ ଅନ୍ୟ ଅଙ୍ଗକୁ ମିଶାଇ ଏହି ଷ୍ଟଡି କରାଯାଇଛି। ତେବେ ଅମ୍ବର ହର୍ଡଙ୍କ ନାକ, କିମ୍ କାର୍ଡାସିଆନଙ୍କ ଆଇବ୍ରୋ, ସ୍କାରଲେଟ୍ ଜନସନଙ୍କ ଆଖି, ରିହାନାଙ୍କ ଚେହେରାର ଆକାର, ଏମିଲି ରତଜକୋସ୍କିଙ୍କ ଓଠ ଏବଂ କେଟ୍ଙ୍କ ମସ୍ତକ କପାଳ ସବୁଠୁ ସୁନ୍ଦର ବୋଲି ବିବେଚନା କରାଯାଇଛି। ସୂଚନା ଥାଉ କି, ଭର୍ଜିନିଆର ଏକ ଅଦାଲତ ଚଳିତ ମାସ ଆରମ୍ଭରେ ପୂର୍ବରୁ ସ୍ୱାମୀ ସ୍ତ୍ରୀ ଥିବା ହଲିଉଡ ତାରକା ଜନି ଡେପ୍ ଏବଂ ଅଭିନେତ୍ରୀ ଅମ୍ବର ହର୍ଡଙ୍କ ହାଇ ପ୍ରୋଫାଇଲ ମାନହାନି ମାମଲାରେ ନିଜ ରାୟ ଶୁଣାଇଥିଲେ। ଜନି ଡେପ୍ଙ୍କ ସପକ୍ଷରେ ରାୟ ଦେବା ସହ 7 ଜଣିଆ ଜଜ୍ ବିଶିଷ୍ଟ ବେଞ୍ଚ ଅଭିନେତ୍ରୀଙ୍କୁ କ୍ଷତିପୂରଣ ଆଧାରରେ ନିଜର ପୂର୍ବତନ ପତିଙ୍କୁ 15 ମିଲିୟନ ଡଲାର ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାର ଶୁଣାଣି ସମୟରେ ଅମ୍ବର ହର୍ଡ ଜନି ଡେପ୍ଙ୍କ ଉପରେ ଯୌନ ଶୋଷଣ ଆରୋପ ଲଗାଇଥିଲେ। Bureau report, Nandighosh digital.